ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଝିଅ ପଳେଇବ ସାଙ୍ଗମାନେ। ହଷ୍ଟେଲରୁ ଫୋନ୍ ଆସିଥିଲା। ଆମେ ଭାବିଥିଲୁ କି ମଣ୍ଡେରେ ଯିବ, ସଣ୍ଡେଟା ରହିବ ବୋଲି। ହଷ୍ଟେଲରୁ ଫୋନ୍ ଆସିଥିଲା, ନୋ ଚାନ୍ସ ସାର୍, ଇମିଡ଼ିଏଟଲି ଛାଡ଼ନ୍ତୁ। ଏବେ ଝିଅ ପଳେଇବ, ମନ ଶୁଖି ଯାଇଛି ସେଥିପାଇଁ। ତ ମଟନ୍ ତରକାରୀ ଥିଲା, ଗରମ କରିଦେଲି। ଇଡ଼ଲି ଦୋସା ବେଟର୍ ଥିଲା, ମୁଁ ଦୋସା ବନେଇବି ବୋଲି ପୁରା ପ୍ଲାନ୍ କରିଦେଇଥିଲି ଆଜି, କିନ୍ତୁ ପଳେଇବ ତ ମଟନ୍ ତରକାରୀ ଥିଲା, ତ କହିଲା ମାମା ମୁଁ ମଟନ୍ ଭାତ ଖାଇକି ଯିବି। ତ ଭାତ ବି ତ ଥାଉଛି ପ୍ରାୟ, ପଖାଳ ଖରାଦିନ ନା, ରାତିରେ ପ୍ରାୟ ମୁଁ ଟିକେ ଅଧିକ ରୋଷେଇ କରିଦେଇଥାଉଛି, ପଖାଳ ଟିକେ ରଖିଥାଉଛି, କେତେବେଳେ କାହାକୁ ଏମିତି ହଠାତ୍ କିନା ଇଚ୍ଛା ହେଲା ବୋଲେ ଖାଇ। ତ ଏବେ 8:20 ହେଲା ନା କେତେଟା ଟାଇମ୍ ହେଲା? 8:14 ହେଲା। 8:14 ହେଲା, 8:30 ଭିତରେ ବାହାରି ପଡ଼ିବ ଝିଅ। ଆସନ୍ତୁ ଯିବା ପାଇଁ ହବି ନେଇକି ଛାଡ଼ିକି ଆସିବେ। ତ ଆମ୍ବ ଆଣିଥିଲେ, ଆମ୍ବ ଭାତ ସବୁ ଖାଇଲା। ରାତିରେ ବି କାଲି ଆମେ କେତେ 12ଟା ପାଖାପାଖି ହେଲାଣି ଶୋଇଲୁ। ହବି ଆଇସ୍କ୍ରିମ୍ ସବୁ ଆଣିଥିଲେ, କେତେ ପ୍ରକାରର ଆଇସ୍କ୍ରିମ୍ ସବୁ ଖାଇଲୁ, ମଜା କଲୁ। ମୁଁ କହିଲି ହଁ ହଉ, ଶନିବାର ରବିବାର ଅଛି, ପିଲାମାନେ ରହିବି କହିଲା ଆସି ଅଳ୍ପ ଅଳ୍ପ ଦିନ ତ ଆଉ ହଉ। ମୁଁ ଭାବୁଥିଲି ନା କାଲି ମଟନ୍ ପଲାଉ କରିବି ବୋଲି, ମଟନ୍ ବି ରଖିଦେଇଥିଲି। କାଲି ସବୁ ପ୍ଲାନ୍ ଆମର ସବୁ ଚମ୍ପଟ। କ'ଣ କରିବା ଆଉ, ସବୁ ଟାଇମ୍ ଟାଇମ୍ ଫିସ୍ ହେଇଗଲା ପ୍ଲାନ୍। ଏବେ ଯିବ ଯେ ପୁଣି ଇଏ ୱିକ୍ରେ ଆଉ ଆସିବ କି ନାହିଁ ତାର ଠିକ୍ ନାହିଁ। ଡାଇରେକ୍ଟ ଆଉ ଛାଡ଼ିବେନି ଆଉ, ଡାଇରେକ୍ଟ ଆଉ ଥରେ ଏକ୍ଜାମ୍ ଟାଇମ୍ରେ ହିଁ ଛାଡ଼ିବେ ଆଉ। ନା ତାପରେ ତ ଆଉ ଯିବନି, ଗଲା ସରିଲା। ଆଉ ଏତିକି ଦିନ, 10-15 ଦିନ ଆଉ ଛାଡ଼ିବେନି। ଆଜି କେତେ 20 ହେଲା ନା? ଆଉ 15 ଡେଜ୍ ବି ନାହିଁ, 13-14 ଡେଜ୍ ନାହିଁ, ଆଉ 13-14 ଡେଜ୍ ଟୋଟାଲ୍ ଅଛି। ଆଉ ମେ ବି ଆସିବନି ନା, ନେକ୍ସଟ ଏକ୍ଜାମ୍ ଦେବାକୁ ଆସିବ। ତ ମାମା ଆଉ ଦୋସା କିଛି ନାହିଁ, ଯେ କଲେଜ ତ ଡେଲି ତାଙ୍କର ଇଡ଼ଲି ଦୋସା ବଡ଼ା ତ ଖାଇକି ଯିଏ ବାହାରି ପଡ଼ିବ। ଆଉ ମଟନ୍ ପଲାଉଟା ମୁଁ ଏପାଇଁକା ରଖିଥିଲି ବୋନଲେସ୍ ପିସ୍, ଯେ ଝିଅ ଅଛି ତ ମଟନ୍ ପଲାଉଟା ବନେଇବି ବୋଲି। ସେ ତ କାଲି କହିଦେଇଥିଲା ମଟନ୍ ଝୋଳ ହିଁ ବନେଇବ ବୋଲି, ସେଥିପାଇଁ ଝୋଳ ବନେଇ, ନହେଲେ କାଲି ପଲାଉ ବିରିୟାନୀ କ'ଣ ବନେଇଥାନ୍ତି। କହିଲା ନାଇଁ ନା ମାମା, ମଟନ୍ ଝୋଳ ହିଁ ଖାଇବି, ତାପରେ ଦେଖିବା। କଲୁ ବେଶୀ ଟିକେ ମଟନ୍ ଅର୍ଡ଼ର କରିଥିଲି, ରଖି ବି ଦେଇଥିଲି। ଟିକେ ଶାନ୍ତିରେ ମଟନ୍ ଭାତ ଖାଇକି ଯା। ଆଉ ଏକ୍ଜାମ୍ ସରିଲେ ଆସିଲେ ସବୁ ଗୋଟେ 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 ସବୁ ରୋଷେଇ କରିଦେବି। ଏକ୍ଜାମ୍ ସରିଗଲା ପରେ ସବୁ ଗୋଟେ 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 ରୋଷେଇ କରିବି ଯାହା। ତାପରେ ତୁ ବି ଶିଖିବୁ ନା ରୋଷେଇ ଟିକେ ଟିକେ। ଏକ୍ଜାମ୍ ସରିଲା ଆଉ କିଛି ନାହିଁ। ଖରାଦିନ ତ ଖାଲି ପଖାଳ ଖିଆ ଏକା ଆଉ। ତାପରେ ଝିଅ ବି ହଷ୍ଟେଲରୁ ଆସିଲା ପରେ ତାକୁ ଡେଲି ଯେମିତି ବି ୱାନ୍ ଟାଇମ୍ ପଖାଳ ଏକା ମୁଁ ଦେଲି 3-4 ଦିନ ପୁରା ଲାଗି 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 ଲାଗି। ତାପରେ ଏବେ ତ ପଖାଳ ଟିକେ ଟିକେ ଲାଗି ଲାଗି ଦେଲେ ତା ପେଟ ଟିକେ ଥଣ୍ଡା ରହିବ। ଖରାଦିନ ଯାହାହେଲେ ଆମର ଓଡ଼ିଆ ପିଲା ବୋଲେ ପଖାଳ, ମଟନ୍କୁ ପଖାଳ ଗୋଟେ ଅଲଗା ମଜା ତାର ନାଇଁ ଝିଅ? ଆଇ ଘରେ ଆମେ ଖାଏନି ମଟନ୍କୁ ପଖାଳ। ମଟନ୍କୁ ପଖାଳ ନହେଲେ ପଖାଳକୁ ଚିକେନ୍ କଷା ମଧ୍ୟ ଭଲ ଲାଗେ। ମୁଁ ବି ଟିକେ ଚା ବନେଇବି, ତାପରେ ବ୍ରେକଫାଷ୍ଟ ବନେଇବି, ଦୋସା ବନେଇବି। ହବି ଖାଇବେ, ବାବୁ ଖାଇବ, ସବୁ ଖାଇବେ। ଆଜି ଇଲେକ୍ଟ୍ରିସିଆନ୍ ବି ଆସିବେ, ତଳ ଘର କାମ ଚାଲିବ। ଯାଉଛି ଆଉ ଚାଟି ଫାଷ୍ଟ ବନେଇ ପିଇ ଦେଉଛି, ତାପରେ ବ୍ରେକଫାଷ୍ଟ ବନେଇବି, ତାପରେ ମେନକା ଆସିବ, କାମ ସବୁ ହେବ। ଆଉ କିଛି କାମ ହେଇନି। ଶୋଇକି ଉଠିଲୁ, ଝିଅ ଗାଧେଇଲା, ମୁଁ ଗାଧେଇଲି, ବାପା ପୁଅ ଗାଧେଇ ନାହାନ୍ତି, ଗାଧେଇବା ଟିକେ ପରେ। ସକାଳୁ ସକାଳୁ ଗୋଟେ ଗୋଟେ କାମ ସରେଇଦେବା। ଫାଷ୍ଟ ଟିକେ ଚା ବନେଇ ପିଇଦେଲେ ଶାନ୍ତି ଲାଗିବ। ଖରାଦିନରେ ବେଶୀ ଲେଟ୍ ହେଇଗଲା ଚା ପିଇବାକୁ ଗଲେ ମୋତେ ଭଲ ଲାଗେନି। ସକାଳୁ ସକାଳୁ ଆଜି ପିଇଦେଲେ ଭଲ ଲାଗିବ। କାହିଁ କାଲି ବର୍ଷା ହେଲାଣି, କହିଲେ ସବୁ ବର୍ଷା ହେବ ବର୍ଷା ହେବ, କିଛି ବର୍ଷାର ନାଁ ଗନ୍ଧ ନାହିଁ। ଖାଲି କ'ଣ ଟିକେ ମୋତେ ବର୍ଷା ପବନ ପୁରା ଟିକେ ହେଲା, ତାପରେ ଆଉ ତ ପବନ ମୋତେ ରୁନ୍ଧି ଦେଲା। ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ। କ'ଣ ହେଲା କେଜାଣି ବେଙ୍ଗଲୋର ବିଲକୁଲ ବର୍ଷା ପବନ ନାହିଁ। ଆଉ ଏତିକି ମଟନ୍ ତରକାରୀ ଅଛି, ବାବୁକୁ ହେଇଯିବ। ଝିଅ ଆଉ ଟିକେ ଗୋଟେ ଆଳୁ ଦେବି। ତ ସାଙ୍ଗମାନେ, ଝିଅ ତ ଖାଇସାରିଲା, ଆଉ ଏଇଠି ମୋ ପାଇଁ ଚା ବସେଇ ଦେଇଛି, ଚା ପିଇବି ମୁଁ। ଏଇଠି ଆଳୁ ଆଉ ଗାଜରର ଗୋଟେ ଝୋଲଝୋଳିଆ ଟମାଟୋ ପକେଇ ତରକାରୀଟେ କରିଦେବି ଦୋସା ପାଇଁ। ଝିଅକୁ ଆଉ ଦୋସା ଦେଲିନି, ମୁଁ କହିଲି ସେ ତ କଲେଜରେ ସବୁଦିନ ବ୍ରେକଫାଷ୍ଟ ତାଙ୍କର ଦୋସା, ଇଡ଼ଲି, ବରା, ଆଉ ଟିକେ ପଖାଳ ଖାଇଦେଇ ପଳା ବୋଲି। ମଟନ୍ ତରକାରୀ ତ ଥିଲା, ସିଏ ପୁରା ଖୁସିରେ ପୁରା ଖାଇ ପକେଇଲା ପଖାଳ। ଆଉ ମଟନ୍ ପଲାଉ ଟିକେ ତାର ସଣ୍ଡେ ରହିକି ଖାଇକି ଯିବାର ଇଚ୍ଛା ଥିଲା ଯେ କ'ଣ କରିବ, ମାଷ୍ଟର ତ ରଖେଇଦେଲେନି। ଆଉ ରାତି 9 ପାହୁଣୁ କଲ୍ କରିଦେଲେଣି ସେମାନେ। ତ ସିମ୍ପଲ୍ ଆଳୁ ଗାଜରର ତରକାରୀ କରିଦେବି। ଖାଲି ଆଳୁ ତରକାରୀ କା କରିଥାନ୍ତି, ଗାଜର ଥିଲା ତ ମୁଁ ଗାଜର ହେଲେ ପକେଇଦେବି, ଆଉ ନହେଲେ ସେ ଶୁଖିକି ସେ ଗାଜର ସେମିତି ଶୁଖିକି ରହିବ।
ଆଉ ଜିରା ଟିକେ ଫୁଟେଇକିରି ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତାପରେ ଯେଉଁ ଗରମ ମସଲା ପକେଇକିରି ବାସ୍ କରିଦେବି ଘାଣ୍ଟା ଘାଣ୍ଟି କରିକିରି। ତ ମୁଁ ପୁରା ଦୋସା କରିବି, ହବି ମୁଁ ବାବୁ ଖାଇବୁ ବୋଲି ପୁରା ଝୋଳଝୋଳିଆ କରି କରିଦେଇଥିଲି। ତାର ହବି କହିଲେ କି ନାଇଁ, ମୁଁ ପଖାଳ ଖାଇକି ଯିବି। ମୁଁ ପଛେ ଜାଣିଲି, ମାନେ ନହେଲେ ଆଉ ଟିକେ ଟିକେ କ'ଣ ନା ଶୁଖିଲା ଟାଇପ୍ର କରିଦେଇଥିଲେ ପଖାଳ ଭଲ ଲାଗିଥାନ୍ତା ହବିଙ୍କ ପାଇଁ, ନହେଲେ ଆଳୁ ଟିକେ ସାଙ୍ଗେ ସାଙ୍ଗେ ଭାଜି ଦେଇଥାନ୍ତି। ଆଉ ସବୁ ରେଡ଼ି କରି ରଖିଲି, ସିଟି ଆସିବାକୁ ଛାଡ଼ିଦେଲି ମୁଁ ଏସବୁ ତରକାରୀରେ। ତାପରେ ମୁଁ ଆରାମରେ ବସିକିରି ଚାଟା ପିଉଛି ଏକା। ଆସିକି କହିଲେ କି ଆଉ ନାଇଁ, ଆଉ ଦୋସା କରିନ ମୋ ପାଇଁ? ତାଙ୍କେ ଗାଧେଇକି ଆସିଲେ ମୁଁ ଦୋସା କରିବି ବୋଲି ଭାବିଥିଲି ଗରମ ଗରମ। ତ ଗାଧେଇ ଆସିଲା ପରେ କହିଲେ ନାଇଁ, ଆଉ ଦୋସା କରିନ ମୋ ପାଇଁ, ମୁଁ ପଖାଳ ଖାଇଦେଇକି ଯିବି, ମୋତେ ହେଲେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ଖରା ହେଉଛି। ଆଉ ତାପରେ ତାଙ୍କର ଆଉ ତଳେ ବି ଆଜି କାମ ଚାଲିବ। ପୁଣି କହିଲେ ଲଞ୍ଚ କଲା ସେ କେତେବେଳେ ହେବ ନା ତାଙ୍କର ଠିକ୍ ନାହିଁ ହେଲା। ଆଉ ଇଲେକ୍ଟ୍ରିସିଆନ୍ କାମ ଚାଲିବ ପୁରା, ତ ତାଙ୍କ ପାଖରେ ତାଙ୍କୁ ରହିବାକୁ ପଡ଼ିବ। ଇନଭେଟର, ତାପରେ ଆମର ତଳ ଘରର ମିଟର, ଉପର ଘରର ସବୁ ରେଣ୍ଟ ପାଇଁ ଦିଆହେବ ଯେତେବେଳେ, ସବୁ ଅଲଗା ଅଲଗା ମିଟର ସବୁ ବସେଇ ବୋଲି କହୁଛନ୍ତି। ତ ଦିନେ 2 ଦିନ ସେଥିରେ କାମ ଚାଲିବ, ସେଥିରେ ସେମାନେ ପୁରା ବିଜି ହେଇଯିବେ। ସେଥିପାଇଁ କହିଲେ ପଖାଳ ଖାଇ ଦେଇଛି, କେତେବେଳେ ଖାଇଲେ ହେଲେ ମଧ୍ୟ ମୋତେ ଚିନ୍ତା ନାହିଁ, ନହେଲେ ତମେ 100 ଥର ଡକରା ପକେଇବ, ଆସ ଏ, ଆସ ଏ, ଆସ ଏ ବୋଲି। ତ ଏଇଠି ତାଙ୍କ ପାଇଁ ମୁଁ ଆଉ ଜାଣିନଥିଲି, ତ ଆଳୁ ତରକାରୀ କରିଦେଇଥିଲି ଝୋଳଝୋଳିଆ, ଆଉ ସେମିତି ମାତ୍ର ଖାଇ ଦେଇଥିଲେ ହେଲା। ମୁଁ ଏଇଠି ବଇକି ଶାନ୍ତିରେ ଆରାମରେ ଚା କପେ ଆଣିକି ପୁରା ମି ଟାଇମ୍ ଏନ୍ଜୟ କରିକିରି ଦୁନିଆ କଥା ଭାବି ଭାବିକିରି ଚା ପିଉଛି। ଆଉ ଦୋସା କରିଥାନ୍ତି, କହିଲେ ପଖାଳ ଖାଇବା ବୋଲି। ମୁଁ ଦୋସା ପାଇଁ ଆଳୁ ତରକାରୀଟା କରିଥିଲି ଝୋଳଝୋଳିଆ, ତମେ କହିଲ କି ପଖାଳ ଖାଇକି ଯିବି, ଖରା ହେଉଛି। ମୋତେ ପଖାଳ।
ଖରାଦିନେ ପଖାଳ ମସ୍ତ।
ତାତୁଥିବ। ଗରମ ଟିକେ ହେଲେ ଖାଇପାରିବେନି। ତରକାରୀଟା ଜଷ୍ଟ ହେଲା, ତାଙ୍କୁ ବସେଇ ଚା ପିଉଛି।
ଗରମ ବିଲକୁଲ ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଜୟ ଜଗନ୍ନାଥ, good morning, happy happy morning, welcome to Rashmi Odia Vlogs. ଆଉ ପଖାଳ ପିଞ୍ଚା ମୁଁ ଟେକି ନେଉଛି।
ଏଇଟା ଫ୍ୟାନ୍ଟା ତ ଘମ ଆସୁଛି।
ତମେ ଚା ତେଣ୍ଡି ନେଉଛ, ଚା ଉପରେ ଚା ନାଇଁ କି? ଗରମ ହଉ, ଖରା ହଉ ତ ହଉ।
चाय के चाय जो पीते हैं, चाय लवर रे, कितने भी गर्मी हो जाए, चाय के बिना थोड़ा। चाय जिंदाबाद था, जिंदाबाद है, जिंदाबाद रहेगा।
ନେକ୍ସଟ ଟାଇମ୍ ଡାକିବ ତମକୁ ସେ।
ସେ ସସ୍ଟା ମୁଁ ଆଜି ପକେଇବି। ଗୋଟେ ଥର ପକେଇଥିଲି ହିନ୍ଦୀ ବ୍ଲଗ୍ ନୂଆ ନୂଆ କଲା, ସସ୍ ପକେଇଥିଲି, ଓଡ଼ିଆରେ ପକେଇନି ବୋଧେ, ପକେଇବି। ଟିକେ ଗାଜର ବି କରିଦେଉଛି। ଆମ୍ବଡ଼ା ଖାଇବେ, କଞ୍ଚା ମରିଚ ସବୁ ସାଇଜ୍ ରଖିଛି। ଝୋଳରେ ଦୋସା ସହିତ ମୁଁ ଝୋଳ ଝୋଳିଆ କରିଦେଇଥିଲି।
ବାଦାମୀ।
ମିଠା ଅଛି। ମୁଁ ଆଉ ଖାଇ, ମୁଁ ଆମ୍ବଡ଼ା କାଲୁଆ ଖାଇନି ଏକା। ବାବୁ ଦୁଇଟା ଖାଇଲା, ଝିଅ ଗୋଟେ ଖାଇଲା, ତମେ କାଲି ରାତିରେ ଗୋଟେ ଖାଇଥିଲ, ଏବେ ଗୋଟେ ଖାଇଲ, ଏବେ ତମର ଝିଅର ଅଧା ଅଧା ଖାଇଲ, ଆଉ ଗୋଟେ ଅଛି ଆମ୍ବ ବାବୁ ପାଇଁ। ମୁଁ ଟାଙ୍କୁ ଖାଉନି।
ପୁରସ୍କାର ତମକୁ ଦେଲି ଆଜି।
ଟାଙ୍କୁ ପୁରସ୍କାର।
ତାଙ୍କୁ ପୁରସ୍କାର।
ଟାଙ୍କୁ ପୁରସ୍କାର।
What do you call it again?
Despicable Me.
Ah. Did Despicable Me 2 came? The trailer came.
No.
Yes, sir.
That is Baby Gru.
Oh yeah, Baby.
Movie also came out of Movie came out long time.
When?
ତ ସାଙ୍ଗମାନେ, ବାହାରିଲା ଝିଅ, ଏବେ ଯିବ ହେରି। ହବି ବି ଖିଆପିଆ ସରିଲା। ବାସ୍, ମା ପୁଅ ଖାଇବୁ ଦୋସା। ଆମେ ମା ପୁଅ ହେଲା ଦୋସା ତରକାରୀ, ଆଳୁ ଝୋଳ ଝୋଳିଆ ତରକାରୀ କରିଦେଲି। ଦୋସା କରିବା ଯାଉଥିଲି, ହବି ମୁଁ ଚା ପିଉଥିଲି, ମୁଁ ଦୋସା କରିବି ବୋଲି। ହବି କହିଲେ ନାଇଁ, ମୁଁ ପଖାଳ। ତ କହିଲେ ପଖାଳ ଖାଇଗଲି।
ହଁ।
ତ ହବି ପଖାଳ ଖାଇଦେଲେ। ଆମେ ମା ପୁଅ ଖାଲି ଦୋସା ଖାଇବୁ। ଦୋସା ବନେଇ ବାବୁ ଦେଇଦେବି। ହଁ, ବାଇ କରିଦେ।
Bye.
ଆଉ ଥରେ ଏକ୍ଜାମ୍ ଟାଇମ୍ ବେଳକୁ ଆସିବ ଝିଅ। ଦେଖିବା କ'ଣ ହେଉଛି। ସକାଳେ ଖାଇକି ପୁରା ସାର୍ ନାଇଁ, ମତେ ଲାଗୁନି କଲେଜ। ମୁଁ କେତେ ଖୁସି ହେଇଥିଲୁ ସଣ୍ଡେରେ ଯିବା, ମାଇ ସଣ୍ଡେ ରହିବ, ମଣ୍ଡେରେ ଯିବ ବୋଲି।
No mutton pulao.
sir ସକାଳୁ ସକାଳୁ ରାତି ନ ପାଉଣୁ ସେ ମାଷ୍ଟର ଶୋଇ
ଏ ଝିଅ, ଏହା କ'ଣ ଲେଖିଥିଲୁ ପରା?
No mutton pulao.
ତୋର ନଷ୍ଟ ତୋର ମଟନ୍ ପଲାଉ।
ମମି ବନେଇକି ଆଣିବ, ଓକେ?
ହଉ, ମୁଁ ହବ ହେଲେ କାଲି।
କାଲି ସନ୍ଧ୍ୟାବେଳେ ଯିବ କି?
ନାଇଁ ନାଇଁ, ଦରକାର ନାହିଁ।
ନାଇଁ, ଦେଇଯିବି, ଯିବେ ହେଲା।
କାଲି ସନ୍ଧ୍ୟାବେଳେ ଯିବ ମମି।
ହଁ, କାଲି ତମେ ନେଇଯିବ ନା ମୋତେ? ହଁ, ଦେଇ ଦେଇ ପଳେଇ ଆସିବ ତୋତେ।
ୟେସ୍।
ଓକେ, ମୁଁ ଆଫ୍ଟରନୁନ୍ ବନେଇ ଦେଇ ତୋ ପାଇଁ ମୁଁ ଟିଫିନରେ ଦେଇଦେବି। Okay, don't worry. Next week ବି ତୁ ନ ଆସିଲେ ଆମେ ଯିବୁ, ତୋତେ କ'ଣ ମୁଁ ଭଲ ରୋଷେଇ କରି ଦେବି।
ହଁ, ଫ୍ରାନ୍ସିସ୍ ଏଠି। ଗୁଡ୍ ମର୍ଣ୍ଣିଂ ଫ୍ରାନ୍ସିସ୍।
ମୋ ପିଲାର ମଟନ୍ ପଲଉ ଖାଇବା ବୋଲି ବେଶୀ ଇଚ୍ଛା ଥିଲା। ଏ ଚାବିଟା ଆଣୁନ।
ನಾವು ಲೇಟ್ ಆಗಿ ಬನ್ನಿ, ಪ್ರಕಾಶ್ ಬರ್ತೇವೆ.
ଏ ଚାବିଟା ସବୁଦିନ ଆମେ ଆଣିବାକୁ ଭୁଲି ଯାଉ ତଳ ଚାବି।
ಹಾಂ,
ଏ ବାପା, ଗେଟ୍ ଚାବିଟା ଆଣିତିରେ।
ಪ್ರಕಾಶ್ ಈಗ ಪ್ರಕಾಶ್ ಬರ್ತಾರೆ. ನಾವು ಬಂದರೆ ಕೂಡ, ಹಾಂ, ನಾವು ಬಂದರೆ ಕೂಡ ಗಾಡಿಯಲ್ಲಿ ಇರಬೇಕಾಗುತ್ತೆ.
ତାର ମଟନ୍ ପଲଉଟା ମନ ଅଛି, ସିଏ ଆଉ କରିକା ଦେବ ହେଲା। ତ ମୁଁ ଇଭିନିଂ କାଲି ହେଲେ ଯାଇକି ନହେଲେ ଦେଇଦେଇ ପଳେଇ ଆସିବି ମଟନ୍ ପଲଉ।
ಹಾಂ, ಸ್ವಲ್ಪ ವೆಯ್ಟ್ ಮಾಡ್ತೀನಿ. ಹಾಂ,
ହବି ନେଇଯିଏ।
ಹೌದು
ନେକ୍ସଟ ୱିକ୍ ସେ ନ ଆସିଲେ ବି ଆମେ କ'ଣ ଟିକେ ରୋଷେଇ କରି ତାକୁ ଦେଇଦେବୁ।
ಹೌದು ಹೌದು.
ପିଲା ଜାଣୁନାହାନ୍ତି ହଷ୍ଟେଲ ଖାନା ଖାଇବା ପାଇଁ ଏଇଠି ବିଲକୁଲ ଇଏ ନାହିଁ। ତାପରେ ଆମର ଓଡ଼ିଆ, ଆମର ଖିଆ, ଏପଟର ଖିଆ ପୁରା ଅଲଗା। ଆମର ତ ପୁରା ପୁରା ଦେଶୀ ଗାଁ ଖାନା ଆମ ଘରେ।
ಅಲ್ಲೊಂದಿನ.
ଏ ଗାଧୋଇ ପକେଇଲୁ ତୁ? ମୁଣ୍ଡ ତେଲ କେତେବେଳେ ବି ଲଗଉନୁ ରେ, ତତେ କେତେ କ'ଣ କହିବି ମୁଁ କେଜାଣି। କେତେବେଳେ ବି ତେଲ ଲଗେଇ ଗାଧେଇବନି, ସେ ଯାଇକି ରଜ ରଜ ଗାଧେଇକି ପଳେଇବ ମାତ୍ର। ବିସିଲି ହଁ। ତ ସାଙ୍ଗମାନେ, ଝିଅ ତ ପଳେଇଗଲା ହଷ୍ଟେଲ ହେଲା। କେତେ ଆଶା କରିଥିଲୁ, ଆଶା ଆଶାରେ ରହିଗଲା। ମା ଝିଅର ପୁରା ମନ କରିଦେଇଥିଲୁ ମଟନ ପଲଉ କରିକି ରବିବାରେ ପୁରା ଚୁଣ୍ଟୁ ବୋଲି, ତ ହେଇପାରିଲାନି। ଝିଅ ପଳେଇଲା ହଷ୍ଟେଲ। ଆଉ ତାପରେ ମୁଁ ଆସିଲି, ତାଙ୍କୁ ଟାଟା ବାଏ ବାଇ କଲି ବାପା ଝିଅକୁ। ତାପରେ ଉପରକୁ ଆସିଗଲି ମୁଁ ଦୋସା ବନେଇବା ପାଇଁ। ମେନକା ମଧ୍ୟ ପଳେଇ ଆସିଲାଣି, ସବୁ କାମ ଚାଲିଛି ଘରର। ସେ ସାଇଡ଼୍ ସାଇଡ଼୍ରେ କାମ କରୁଛି, ମୁଁ ବ୍ରେକଫାଷ୍ଟ ବି ବନଉଛି ଆମ ତିନି ଜଣଙ୍କ ପାଇଁ, ଆଉ ମେନକା ପାଇଁ, ମୋ ପାଇଁ ଆଉ ବାବୁ ପାଇଁ। ଆଉ ତାଙ୍କେ ବାପା ଝିଅ ତ ପଖାଳ ପୁରା ରାମ୍ପିକି ଯାଇଛନ୍ତି। ଆଉ ସକାଳର କାମ ସରିବ, ତାପରେ ପୁଣି ଖରାବେଳର କାମ। ଏଇଟା ତ ଶନିବାର ଦିନର ବ୍ଲଗ୍ ଥିଲା। ଆଉ ଶନିବାର ଦିନ ଗୋଟେ ବହୁତ ଭଲ ଜିନିଷଟେ ହେଇଛି, ମାନେ ଯୋଉଟାକୁ ଆମେ ଚାତକ ପକ୍ଷୀ ପରି ଅନେଇକିରି ଥିଲୁ ପୁରା ଏତେ ମାସ ହେଲା। ଫାଇନାଲି ମୌସମୀ ପଳେଇ ଆସିଲା, ମାନେ ବରଷା ରାଜିଲା ବେଙ୍ଗଲୋରରେ। ଗୋଟେ 5 ମିନିଟ୍ 7 ମିନିଟ୍ ପାଇଁ ଏକା ରାଜିଥିଲା, କିନ୍ତୁ ହଁ ରାଜିଥିଲା ମାତ୍ର। ଓହ, କି ଶାନ୍ତି ଲାଗିଲା। ତାପରଠୁ ଟିକେ ଥଣ୍ଡା ଲାଗୁଛି, ମାନେ ଆଗ ଅପେକ୍ଷା ଏବେ ବର୍ଷା ହେବାଠୁ 2-3 ଦିନ ହେଲା ଟିକେ ଥଣ୍ଡା ଲାଗୁଛି, ବଟ୍ ଗରମ ଅଛି ଏକା। କିନ୍ତୁ ଆଗ ଯୋଉ ରୁନ୍ଧିକି ରଖିଥିଲା ନା, ପବନ ହଉନଥିଲା, ଏବେ ଗରମ ଲାଗିଲେ ବି ପବନ ହଉଛି। ଗଛ ଯାକ ସବୁ ହଲୁଛନ୍ତି, ଗଛ ଲତା ହଲିଲେ ଯାଇକି ଟିକେ ପବନ ହେଲେ ଟିକେ ଫ୍ରି ଲାଗୁଛି। ଆଉ ତ ବାଢ଼ି ଦଉଛି ମୁଁ ବାବୁ ପାଇଁ ଆଉ ମେନକାକୁ ଦେଇଦେବି ପ୍ରଥମେ ଜଳଖିଆ, ତାପରେ ମୁଁ ଖାଇବି। ମୋ ପାଇଁ ବି ଦୋସା ବନଉଛି। ସାଙ୍ଗେ ସାଙ୍ଗେ ସମସ୍ତଙ୍କ ବ୍ରେକଫାଷ୍ଟ ସରିଯିବ। ଆଉ ହବି ତ ପୁରା ଝିଅକୁ ଛାଡ଼ି ଆସିଲା ପରେ ପୁରା ତାଙ୍କେ ତଳ ଗ୍ରାଉଣ୍ଡ ଫ୍ଲୋରରେ ହିଁ ପୁରା ବିଜି ହେଇଯାଇଥିଲେ। ପୁରା କାମ ଚାଲିଥିଲା, ଯେମିତି କହୁଥିଲି, ପୁରା ସବୁ ପ୍ରକାର ୱାରିଂ କାମ ଚାଲିଛି ଗ୍ରାଉଣ୍ଡ ଫ୍ଲୋରର, ଆଉ ମିଟର ସବୁ ଚେଞ୍ଜ ହେଉଛି, ଇନଭେଟର ପଏଣ୍ଟ ମଧ୍ୟ ସବୁ କୋଉଠି କୋଉଠି ସବୁ ଦେବାର, ସବୁ ଗ୍ରାଉଣ୍ଡ ଫ୍ଲୋରରେ ସବୁ ସେ ଚାଲିଛି ହେଲା। ସବୁ କାମ ଗ୍ରାଉଣ୍ଡ ଫ୍ଲୋରର ଯେତିକି କାମ ସବୁ ଚାଲିବ। ସେଥିପାଇଁ ହବି ପୁରା ଗ୍ରାଉଣ୍ଡ ଫ୍ଲୋରରେ ବିଜି ପୁରା।
ବର୍ଷା ହେଲା ଦେଖ।
ମାଟି ଖୁସବୁ, ମାଟିର ଖୁସବୁ ଆସୁଛି ନା? ତ ସାଙ୍ଗମାନେ, ମୁଁ ତ ଟିକେ ଗଡ଼ୁଥିଲି, କାମ ଚାଲିଛି ଆମର ତ କାମ ଚାଲିଛି, କରେଣ୍ଟ ପଳେଇଛି, ଲାଇଟ୍ କାମ ହିଁ ଚାଲିଛି।
ତ ଏବେ ଫାଷ୍ଟ ବର୍ଷା ହେଲା ହେଲା ଆଉ କଲରା ଭାଜିଦେଲି। ତ ହବି ତଳ ଉପରେ ସବୁ ହେଉଛନ୍ତି, କଲରା ଭାଜିଲି, ଭାତ, ପଖାଳ ଭାତ, କଲରା ଭଜା, ଆମ୍ବ ଖାଇଲୁ। ବାବୁର ତ ମଟନ୍ ଥିଲା, ଖାଇଲା। ଆଉ ସନ୍ତୁଳା ପାଇଁ ପରିବା କାଟିଲି, କରେଣ୍ଟ ପଡ଼ିଲା, ଗରମ ହେଉଥିଲା ଯେ ହବି କହିଲି ଥାଉ, ୟା ରାତି କରିଦେବ ବୋଲି। ତ ସନ୍ତୁଳାଟା ପରିବାଟା କାଟିକି ଅଛି, କରେଣ୍ଟ ଆସିଲେ ବସେଇବି ସନ୍ତୁଳା। ସନ୍ତୁଳା ହେଲେ ମଧ୍ୟ କରିନି। ତ ବର୍ଷା କ'ଣ ଝୁପୁରୁ ଝୁପୁରୁ ହେଲା ରହିଯାଉଛି ଆଉ ହେଉଛି ମୋତେ ଝୁପୁରୁ ଝୁପୁରୁ। ଫାଷ୍ଟ ବର୍ଷା ମୁଁ କହିଥିଲି ନା ଆପଣମାନଙ୍କୁ, ବାଙ୍ଗାଲୋର ଯେବେ ଫାଷ୍ଟ ବର୍ଷା ହେବ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ତ ଆଜି ହେଲା, କାଲି ଆସିବାର ଥିଲା ମୌସୁମୀ, ବଟ୍ ଆଜି ଆସିଲା। ଆଉ ହଉ, ଯେବେ ଆସିଲା ଆସିଲା, ତ ଥଣ୍ଡା ଲାଗିବ ଏଥର। ବାଙ୍ଗାଲୋର ଗୁଳୁଗୁଳି ଗୁଳୁଗୁଳି ଲାଗୁଥିଲା, ଏବେ ଟିକେ ସେ ବର୍ଷା ମାନେ ପବନ ଟିକେ ଆସିଲୁ ଗୁରୁ ଟିକେ ରାହା ଲାଗିଲା ହେଲା, ଟିକେ ଚଳିବ, ନହେଲେ ବିରକ୍ତ ଲାଗିଲା ବୋଲି। ୟାର କରେଣ୍ଟ ପଳେଇଛି ଆମର, ଆହୁରି ଚାଲିବ ଘଣ୍ଟାଟେ ଦେଢ଼ ଘଣ୍ଟା କାମ। ଇନଭେଟର ଲାଇନ୍ ସବୁ ଅଲଗା ଅଲଗା କରାହେଉଛି, ତଳ ଘର ଏ ଘର ସବୁ ପାଇଁ। ତ ସବୁ ଯେଉଁ ତଳ ଘର ପାଇଁ ସବୁ ଆଉ ବୋର୍ଡ଼ ବସିଥିଲା ନା, ସେ ସବୁରେ କନେକ୍ସନ୍ ଦିଆହେଉଛି, ସେଥିପାଇଁ ସବୁ କଟା ହେଇଯାଇଛି। ବରସୋ ରେ ମେଘ ମେଘ ବରସୋ ରେ ମେଘ।
ଜୋରେ କାହିଁକି କହୁଛୁ ଏବେ?
ଛେଚେ ରେ ମଜା, ଜୋର ବର୍ଷାଟା ହେଲା।
ହେଲା।
ହଁ, ସ୍ନୋଫଲ୍ ହବ।
ସ୍ନୋ କାହିଁକି?
ସ୍ନୋଫଲ୍ ହେଲା। ହଁ, ଏବେ ଜୋରେ ଛେଚିଲା। ୟା ପରେ ଲୁଗା ଶୁଖୁଛି, ଧାଇଁ ଧାଇଁ ଧାଇଁ, ଛାତ ଉପରେ।
ସତ।
ପୁରା ଛାତରେ ହେଲେ ଶୁଖୁଛି ଲୁଗା, ଏଇଟା ବି ଶୁଖୁଛି। ମୁଁ ବଇଛି ଗଲା ଆଉ ହଠାତ୍ ଆମର ମନେ ପଡ଼ିଲା ଆଉ ଗଲା, ଓଦା ହେଇଗଲା ଲୋ ମା। କ'ଣ ଆଣିଲା ସାଙ୍ଗମାନେ? ମା ପୁଅ ପରେ ଛାତ ଉପରେ ଲୁଗା ଥିଲା, ଜାଣିନୁ ସବୁ ତିନ୍ତିଗଲୁ ଫାଷ୍ଟ।
Dress at least dry also.
ସିଏ ବାବୁର ଅବସ୍ଥା ନାହିଁ। ଚାଲ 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 ଚାଲ, ଆଉ ନା ନା, ନାଇଁ ନାଇଁ।
5 seconds.
No ମା, no. no.
5 Seconds. 1, 2, 3, 4, 5.
First ବର୍ଷାରେ ଓଦା।
Stop ହେଇଗଲା ନା?
ହଁ, ଷ୍ଟପ୍ ହେଇଗଲା, ଆହୁରି ପରେ ହବ। ଚାଲେ, ହେଇଗଲା, ତାର ପାଣି ସରିଗଲା ଟାଙ୍କି। ଚାଲେ, ପାଣି ସରିଗଲା, ଆଉ ପାଣି ନାହିଁ। ଆଉ ପାଣି ହେଲା ଆଉ ବର୍ଷିବ। ଚାଲ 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 ଚାଲ, ଯୋଉ ଗାଧେଇବୁ ଚାଲୁ, ସେ ଡ୍ରେସ୍ କାଢ଼େ, ଭଲ ପାଣି ଗାଧେ, ନହେଲେ କୁଣ୍ଡେଇ ହବ।
କାହିଁକି?
ଏରା ଫାଷ୍ଟ ବର୍ଷାଟା ନା, ମୁଣ୍ଡ ଯାକ କୁଣ୍ଡେଇ ହବ।
ଆମକୁ ନେଇନି।
ତାକୁ ସାମ୍ପୁ କରିବା ପାଇଁ ଗାଧେଇବ ସିଏ।
ମତେ
ସେ କିନ୍ତୁ ଗୋଡ଼ ହାତ ଏ ହେ ବାଥରୁମ୍ ତଲେ, ବାଥରୁମ୍ ତଲେ, ସିଧା ଯା, ସିଧା ଯା, ସିଧା।
ଏ କଣଟା?
ସେ ମ୍ୟାଟ୍ଟା ଯା ଯା ଯା, ଓଦା ହେଇକିରି ଗଡ଼ିଆ ଗନ୍ଧିଆ ହେଇକି ଅଛି। ଆଉ ଯା ଯା, ବାଥରୁମ୍ ଯା, ସାମ୍ପୁ କରିବୁ ହେଲା, ନହେଲେ ମୁଣ୍ଡ କୁଣ୍ଡେଇ ହବ। ମୁଁ ବି ସାମ୍ପୁ କରିବି ତାକୁ। ଖରାବେଳେ ଗୋଟେ ଥିଲା କଲରା ଭଜା, ଭାତ।
କି ଶୋଷ ହଉଥିଲା ଏବେ
ହଁ, ତ ଦିନଟା ଆଜି କାମ ଚାଲିଥିଲା ପୁରା, ଏବେ ବିଜି, ସେଥିପାଇଁ ଏବେ ଗରମ ଗରମ ସନ୍ତୁଳା ଟିକେ ଖାଲି କଲେ, ଖରାବେଳେ ଆଉ କରିନଥିଲି।
ତ ସାଙ୍ଗମାନେ, ଆଜି ଆପଣ ତ ପୁରା ସିଲ୍ର ଡେଲି ରୁଟିନ୍ ଦେଖୁଥିଲେ, ଏବେ ଇଭିନିଂ ରୁଟିନ୍ ସହିତ ହବି ବସିଲେ ଲଞ୍ଚ, ହବି ବସିଲେ ଡିନର କରିବା ପାଇଁ।
ଡିନର୍। ଡିନରରେ ବାଇ କରିବା ପାଇଁ।
ଡିନରରେ ବାଇ କରିବା। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ, ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖିବା। ଚାଲନ୍ତୁ, ମୁଁ ଆଜି କଲରା ଆଳୁ ଭଜା ସାଙ୍ଗରେ ସନ୍ତୁଳା ଆଉ କ'ଣ ଯେ ଗରମ ଗରମ ଭାତ ଝିକି ନେବି। ଆପଣଙ୍କୁ ଗୁଡ୍ ନାଇଟ୍, ବାଏ।
ବାଏ। ବାବୁ ଆଉ ଟିକେ ପରେ ଖାଇବେ। ଅବି ସମୋସା ନେଇକି ଆସୁଥିଲେ ଇଭିନିଂରେ, ସମସ୍ତେ ଖାଇଥିଲେ, କାମ ଯେଉଁମାନେ କରୁଥିଲେ। ମୁଁ ଚା ବନେଇଥିଲି ଆଉ ବାସ୍। ଏବେ ବାବୁ କହିଲେ ଆଉ ଟିକେ ପରେ ଖାଇବ। ଅବିଙ୍କୁ ଭୋକ ହେଇଗଲା, ସିଏ ଜଲ୍ଦି ଖାଇ ପକେଇବେ।
ବାବୁ ଗୁଡ୍ ବୟ ହେଇଯାଇଛି ଆଜି।
ବାବୁ ଉପରେ ପଢ଼ୁଛି।
ନିଜେ ନିଜେ ପଢୁଛି।
ନିଜେ ନିଜେ ପଢ଼ୁଛି ନୂଆ ନୂଆ ବୁକ୍।
ନୂଆ ବହି ଆଇଛି ତ।
ସନ୍ତୁଳା ଲୁଣ ଠିକ୍ ଅଛି।
କ'ଣ କରୁଛୁ ବୋଲି ଗଲା ଆସି ପଢୁଛି।
ପଢ଼ୁଛି, ମୋତେ କହିଗଲା ପରା, ମୁଁ ଉପରେ ପଢ଼ୁଛି ମାମା, ସମୋସା ଜଲେବି ଖାଇଲି ଆଉ ମୁଁ ଏବେ ଆସିବିନି, ମୁଁ 10 ଓ କ୍ଲକ୍କୁ ଡିନର୍ କରିବି। ମୁଁ କହିଲି ଓକେ ଯା।